ହ୍ୟାଲୋ, ମୁଁ ନବୀନ ପଟ୍ଟନାୟକ କହୁଛି। ଲୋକଙ୍କ ସହ ଫୋନ୍ ଯୋଗେ ସିଧା କଥା ହେବା ସହ ଆଜି ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ନବୀନ 9 ଜଣ ମହିଳା ଏବଂ ପୁରୁଷଙ୍କ ସହ କଥା ହୋଇଛନ୍ତି। ଏମାନଙ୍କ ଭିତରୁ ବଲାଙ୍ଗୀର, ସୁନ୍ଦରଗଡ଼, ମାଲକାନଗିରି ଓ ବାରିପଦାରେ ହସ୍ପିଟାଲ ଏବଂ ନୟାଗଡ଼ ଓ ଭବାନୀପାଟଣାରେ ଥାନାକୁ ଯାଇଥିବା ଲୋକଙ୍କ ସହ ସିଧା କଥା ହୋଇଛନ୍ତି ସେ। ତେବେ ସେମାନଙ୍କ ଉତ୍ତର ନବୀନଙ୍କୁ ସନ୍ତୁଷ୍ଟ କରିଛି ବୋଲି ନବୀନ କହିଛନ୍ତି।
ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ଆଚ୍ଛା, ଆପଣ ଭବାନୀପାଟଣା ପୋଲିସ ଷ୍ଟେସନ ଯାଇଥିଲେ କି? ମା, ଆପଣ ଭଞ୍ଜନଗର ପୋଲିସ ଷ୍ଟେସନ ଯାଇଥିଲେ କି? ଭଲ, ବହୁତ ଧନ୍ୟବାଦ। ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି। ମା, ଆପଣ ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି? ଭଲ, ଧନ୍ୟବାଦ।
ତ ବରିଷ୍ଠ ସାମ୍ବାଦିକ ରାଜରାମ ଶତପଥୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଓଟିଭିକୁ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି, ଫିଡବ୍ୟାକ୍ ନେଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଖନ୍ତୁ, ଜନପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହିତ ଯଦି କଥା ହଉଥାନ୍ତି ତାହେଲେ ସବୁଠୁ ଭଲ। ଲୋକ ଏହା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ଯାହା ଅସୁବିଧା ହଉଥିବ, ବିଭିନ୍ନ ସମସ୍ୟା ଥିବ, ଲୋକ ମଧ୍ୟ ଜଣେଇ ପାରିବେ, ଶାସନର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ ଜଣେଇ ପାରିବେ। ଇଏ ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ। କିନ୍ତୁ ଏଥିରେ କେତେକ ପ୍ରାକ୍ଟିକାଲ ପ୍ରୋବ୍ଲେମ ଅଛି, କେହି ଭୁଲିଯିବା ଉଚିତ ନୁହେଁ। ପ୍ରଥମ କଥା ହଉଛି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସମସ୍ୟା ହଉଛି ଯେ ସେ ଓଡ଼ିଆରେ ଠିକ ଭଲ ଭାବରେ କହିପାରନ୍ତିନି ଆଉ ପଢିପାରନ୍ତିନି ମଧ୍ୟ, ଆପଣ ଜାଣିଛନ୍ତି। ତେଣୁ ଓଡ଼ିଶାର ସାଧାରଣ ଲୋକ ଆଉ ଇଂରାଜୀ ବା ହିନ୍ଦୀରେ ତ ତାଙ୍କର ଯାହା ସମସ୍ୟା ସେ ଫେସ୍ କରୁଥିବେ, ସେ ଥାନା ହଉ, ଡାକ୍ତରଖାନା ହଉ, ଯୋଉଠି ବି ହଉ, ପ୍ରାଞ୍ଜଳ ଭାବରେ ସେ ତ ମୁଖ୍ୟମନ୍ତ୍ରୀଙ୍କୁ କିଛି କହିପାରିବେନି। କହିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ବୁଝିକିରି ପୁଣି ତାଙ୍କ ଉତ୍ତର ଦେବେ, ଏଇଟା ମଧ୍ୟ ସମ୍ଭବ ହବନି। ତେଣୁ ଏଇଟା ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ। ଖାଲି ଯଦି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛି, ଆପଣ ଥାନାକୁ ଯାଇଥିଲେ, ସେଠି ସବୁ ଠିକ ଠାକ ଥିଲା କି, ଏମିତି ଯଦି ଦି ଲାଇନ ଯଦି ପଚାରିବେ, ଏଥିରେ ତ ସମସ୍ୟାର ସମାଧାନ ହବନି। ଲୋକ ସବୁ ଅତି ଛୋଟିଆ ଛୋଟିଆ କଥାରେ ଆପଣ ଦେଖିବେ, ଥାନା ହଉ, ଡାକ୍ତରଖାନା ହଉ, ସେଠି ସବୁ ସମସ୍ୟା ତାଙ୍କର ସବୁ ଦେଖାଯାଏ, ବହୁତ ହାରାସ ହୁଅନ୍ତି। ଏଇ କଥା ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ପଚାରନ୍ତି ଏବଂ ଲୋକ ଯଦି ତାକୁ କହିପାରିବେ ବା ସେ ବୁଝିପାରିବେ, ତାହେଲେ ତ ଭଲ ହବ, କାହାର କିଛି କହିବାର ନାହିଁ।
ଶ୍ରୀଯୁକ୍ତ ଶତପଥୀ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାଳାପ ଦ୍ୱାରା ସରକାରୀ ବାବୁଙ୍କ ମଧ୍ୟରେ ଏକ ଭୟ ସୃଷ୍ଟି ହେବ କି? ଦୁର୍ନୀତି କମିଯିବ କି?
ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରକୃତରେ ସମସ୍ୟାଟାକୁ ଜଣଙ୍କର ବୁଝିବେ, ସେତେବେଳେ ହିଁ ଲୋକଙ୍କ ଭିତରେ ବା ଯୋଉ କହୁଛନ୍ତି ସରକାରୀ ଦପ୍ତରରେ ତାଙ୍କ ଭିତରେ ଭୟ ସୃଷ୍ଟି ହବ ଯେ ମୁଖ୍ୟମନ୍ତ୍ରୀ ଜାଣିଲେଣି, ଆମକୁ ପଚାରିବେ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନିଜେ ଭଲକିରି ବୁଝିପାରିବେନି, କେବଳ ଏଇ ଦି ପଦ ତିନି ପଦ ବାକ୍ୟରେ ମୁଁ ମୁଖ୍ୟମନ୍ତ୍ରୀ କହୁଛି ବୋଲି କହନ୍ତି, ତାହେଲେ ତ ସେଥିରେ ସମସ୍ୟାର ସମାଧାନ ହବନି ନା। ମୋର କହିବା କଥା, ସେମାନେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଅଭିଯୋଗ କରିବ? ସେତେବେଳେ ଅଭିଯୋଗ କରିବ ଯେତେବେଳେ ତାର କିଛି ସମସ୍ୟା ହଉଛି, ସେ ଡାକ୍ତରଖାନା ହଉ, ଥାନା ହଉ ବା ଯେକୌଣସି ଜାଗାରେ ହଉ। ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବୁଝିପାରିଲେ ତ ତାପରେ ଯାଇକି ଯାହା କିଛି ହବ। ଯଦି ମୁଖ୍ୟମନ୍ତ୍ରୀ ଖାଲି ଦିଟା ଦି ଯୋଡ଼ିଏ ବାକ୍ୟ କହିଦେଲା ପରେ ସମସ୍ୟାର ତ ସମାଧାନ ସେଇଥିରେ ହୁଏନି ନା। ମୋର କହିବା କଥା ହଉଛି ସେଇଆ ଯେ ସରକାରୀ ଅଫିସରେ ଅଫିସର ସେତିକିବେଳିଆ ସଚେତନ ହବ ଯେତେବେଳେ ସେ ଜାଣିବେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଆମେ ତାଙ୍କୁ ହଇରାଣ କରୁଛୁ ବୋଲିକି ଜାଣିଲେଣି, ସେ ବର୍ତ୍ତମାନ ଆମକୁ ପଚାରିବେ ବା ତାଙ୍କ ଅଫିସରୁ ଟେଲିଫୋନ ଆସିବ, ସେତେବେଳେ ହିଁ ତାଙ୍କ ଭିତରେ ସଚେତନତା ସୃଷ୍ଟି ହବ ବା ଭୟ ସୃଷ୍ଟି ହବ। ତେଣୁ ସେ ଯାହା କିଛି ଲୋକଙ୍କୁ ହଇରାଣ କରୁଥିଲେ ଯେମିତି ସେଥିରେ ବନ୍ଦ ହବ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯଦି କିଛି ବୁଝିପାରିବେନି, ସେଥିରେ ସମସ୍ୟାର ସମାଧାନ କେମିତି ହବ? ମୋର କହିବା କଥା ହଉଛି ସେଇଆ। ତେଣୁ ଜନପ୍ରତି ଆଗେ ଆପଣ ଲକ୍ଷ୍ୟ କରିଥିବେ, ମୁଖ୍ୟମନ୍ତ୍ରୀ ଯୋଉଠି ଲୋକ ତାଙ୍କୁ ସିଧା ଭେଟନ୍ତି, ତାଙ୍କ କଥା କୁହନ୍ତି ଏବଂ ଅଭିଯୋଗ ପତ୍ର ଦିଅନ୍ତି ବା ଦରଖାସ୍ତ ଦିଅନ୍ତି ସମସ୍ୟାର ସମାଧାନ ପାଇଁ। ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ବହୁତ ବର୍ଷରୁ ବନ୍ଦ ହେଇଗଲାଣି। ତେଣୁ ଲୋକ ଆଉ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ଦୁଃଖ ଜଣେଇବା ଇଏ ବ୍ୟବସ୍ଥା ବହୁତ
ଶ୍ରୀଯୁକ୍ତ ଶତପଥୀ, ଇଏ ଆଶା କରାଯାଇପାରେ ମେଡିକାଲ ଏବଂ ଥାନାରେ ଯେଉଁ ସମସ୍ୟା ରହୁଛି ସେଗୁଡ଼ିକ ସମାଧାନ ହୋଇପାରିବ, କାହିଁକିନା ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗକାରୀଙ୍କ ସହିତ କଥା ହେଉଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ଶତପଥୀ, ଇଏ ଆଶା କରାଯାଇପାରେ ମେଡିକାଲ ଏବଂ ଥାନାରେ ଯେଉଁ ସମସ୍ୟା ରହିଛି ସେଗୁଡ଼ିକର ରୂପରେଖ ବଦଳିପାରେ?
ନାଇଁ, ରୂପରେଖ ବଦଳିବ ସେତିବେଳିଆ ଯେତେବେଳେ ପ୍ରକୃତରେ ବ୍ୟବସ୍ଥାଗତ ପରିବର୍ତ୍ତନ ହବ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଟେଲିଫୋନ ଯୋଗେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହବାର ଏଇଟା ଗୋଟେ ମହତ୍ କାମ, ଭଲ କାମ, ବହୁତ ଆଗରୁ କରିବାର ଥିଲା। କିନ୍ତୁ ତାର ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟ ହେଉଛି ଲୋକ ଯାହା ଯାହା ସବୁ ଟିପିକାଲ ପ୍ରୋବ୍ଲେମ ବିଭିନ୍ନ ଜାଗାରେ ଫେସ୍ କରୁଛନ୍ତି ତାକୁ ବୁଝିବା, ଏହା ତ କଥା। କିନ୍ତୁ ତାକୁ ବୁଝି ନ ପାରିବେ ଯଦି, ଭଲ ଭାବରେ ହୃଦୟଙ୍ଗମ କରିପାରିବେନି, ତାହେଲେ ସିଏ ବି କେମିତି ଜାଣିବେ? ତେଣୁ ସେଠି ଅନ୍ୟମାନେ ହୁଏତ କଥାବାର୍ତ୍ତା ହେଲେ ହୁଏତ ଜାଣିପାରିବେ, କାରଣ ସାଧାରଣ ଲୋକ ତ ହିନ୍ଦୀ ଇଂରାଜୀ ବୁଝିପାରିବେନି ନା, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଭଲ କରି ଓଡ଼ିଆ ବୁଝିପାରିବେନି। ପ୍ରୋବ୍ଲେମଟା ହଉଛି ସେଇଠି କମ୍ୟୁନିକେସନ ଗ୍ୟାପ୍। ଆପଣ ଟେଲିଫୋନ କରିବାରେ ଅସୁବିଧା କିଛି ନାହିଁ, ଭଲ କାର୍ଯ୍ୟକ୍ରମ, ଏଟା ବହୁତ ଆଗରୁ କରିବାର ଥିଲା। କିନ୍ତୁ ଟେଲିଫୋନ ଖାଲି କରିଦେଲେ ତ
ତ ଆଜିଠୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଲୋକଙ୍କ ସହିତ କଥା ହୋଇଛନ୍ତି, ଫିଡବ୍ୟାକ୍ ନେଉଛନ୍ତି। ତେବେ ଆଗକୁ ମୋ ସରକାର କାର୍ଯ୍ୟକ୍ରମ କେତେ ଦୂର ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର।
ଧନ୍ୟବାଦ। ନମସ୍କାର, ମୁଁ ନବୀନ ପଟ୍ଟନାୟକ କହୁଛି।
ବହୁତ ବହୁତ ଧନ୍ୟବାଦ। ରାଜାରାମ ଶତପଥୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ମା, ଆପଣ ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି?